ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାକି ଆମେ ଟପ୍ 25 MCQକୁ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ସମସ୍ତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଏଇ କ୍ଲାସ୍ କମ୍ପ୍ଲିଟ୍ ପରେ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSSC OPSC ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ତ ଚାଲ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆପଣମାନଙ୍କୁ, Which mountains are volcanic origin in Odisha? ଠିକ୍ ଅଛି, କେଉଁ ମାଉଣ୍ଟେନ୍ ଗୁଡ଼ିକ ଓଡ଼ିଶାର ଗୋଟେ ଭୋଲକାନିକ୍ ଓରିଜିନ୍ ଅଟେ? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ମେଗାସିନି ଆଣ୍ଡ ଶିମିଳିପାଳ ମାଉଣ୍ଟେନ୍। ଠିକ୍ ଅଛି, ମନେ ରଖିବେ, ମେଗାସିନି ଆଣ୍ଡ ଶିମିଳିପାଳ ମାଉଣ୍ଟେନ୍ ହେଉଛି ଗୋଟେ ଭୋଲକାନିକ୍ ଓରିଜିନ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। India's largest hockey stadium in Odisha is going to host the 2023 Hockey World Championship. ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରୁଛି ଆପଣଙ୍କୁ, ଇଣ୍ଡିଆର କେଉଁ ଲାର୍ଜେଷ୍ଟ ହକି ଷ୍ଟାଡିୟମଟି ଓଡ଼ିଶାର, ଯେଉଁଟାକି 2023ରେ ହକି ୱାର୍ଲଡ ଚାମ୍ପିଅନସିପ୍ ହୋଷ୍ଟ କରୁଛି? ଠିକ୍ ଅଛି, ବର୍ତ୍ତମାନ ଆମର ହକି ୱାର୍ଲଡ ଚାମ୍ପିଅନସିପ୍ ଚାଲିଛି, ତ ସେଇ ହକି ୱାର୍ଲଡ ଚାମ୍ପିଅନସିପ୍ ଓଡ଼ିଶାର କେଉଁ ଷ୍ଟାଡିୟମ ଚାଲିଛି, ଯେଉଁଟାକି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ ଅଟେ? Option C, Birsa Munda International Hockey Stadium. ଠିକ୍ ଅଛି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଏବଂ କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ 2023 ମେନ୍ସ ହକି ୱାର୍ଲଡ ଚାମ୍ପିଅନସିପ୍ ଚାଲିଛି, ଯେଉଁଥିରେ କି ଇଣ୍ଡିଆ ତାର ପ୍ରଥମ ବିଜୟୀ ପ୍ରାପ୍ତ କରିଛି। ଠିକ୍ ଅଛି, ଏବଂ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ କେଉଁ ଦିନ, କେଉଁ ଡେଟ୍ରେ, ଜାନୁଆରୀ ମାସର କେଉଁ ଡେଟ୍ରେ ଆମର ଇନାଗୁରେସନ୍ ହେଇଥିଲା? ସେଇ ଡେଟ୍ରେ ଦୁଇଟି ଜିନିଷ ହେଇଥିଲା। ଗୋଟେ ହେଲା ଆମର 5G launch ହେଇଥିଲା, 5G service ଆମର ଲଞ୍ଚ ହେଇଥିଲା ଓଡ଼ିଶାରେ ଏବଂ ସେକେଣ୍ଡ ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମଟି ଇନାଗୁରେସନ୍ ହେଇଥିଲା। ଠିକ୍ ଅଛି, ତାର ଡେଟ୍ ଆପଣମାନଙ୍କୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଏଇଟା ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିସାରିଛୁ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first invader of Kalinga? କଳିଙ୍ଗକୁ ଆକ୍ରମଣ କରିବାରେ ପ୍ରଥମ ବ୍ୟକ୍ତି କିଏ ଥିଲେ? Who was the first invader of Kalinga? Option A Kalapahad, B Mahapadmananda, C ସମ୍ରାଟ ଅଶୋକା ନା ଡି ପର୍ତ୍ତୁଗୀଜ। ତ ଏହାର ରାଇଟ୍ ଆନ୍ସର କ'ଣ? ଅପସନ୍ ବି ହେବ, ମହାପଦ୍ମନନ୍ଦ। ଠିକ୍ ଅଛି, ମହାପଦ୍ମନନ୍ଦ ହେଉଛନ୍ତି କଳିଙ୍ଗକୁ ଆକ୍ରମଣ କରିବାରେ ପ୍ରଥମ ବ୍ୟକ୍ତି। ଠିକ୍ ଅଛି, ମହାପଦ୍ମନନ୍ଦ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ଅଟନ୍ତି ଏବଂ ତାଙ୍କ ପୁଅ କିଏ ନା ଧନାନନ୍ଦ। ଠିକ୍ ଅଛି, ଧନାନନ୍ଦଙ୍କୁ ମାରିକି ଚନ୍ଦ୍ରଗୁପ୍ତ ଅଖଣ୍ଡ ଭାରତର ପ୍ରତିଷ୍ଠା କରିଥିଲେ। ଆପଣ ଦେଖିଥିବେ ଚନ୍ଦ୍ରଗୁପ୍ତ ସିରିଏଲରେ ମହାପଦ ସରି ଧନାନନ୍ଦକୁ ମାରିକି ଚାଣକ୍ୟଙ୍କ ସାହାଯ୍ୟରେ ଚନ୍ଦ୍ରଗୁପ୍ତ ଅଖଣ୍ଡ ଭାରତର ସୃଷ୍ଟି କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, Biju Swasthya Kalyan Yojana was started in the year? Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଷ୍ଟାର୍ଟ ହେଇଥିଲା, କେଉଁ ବର୍ଷ ଆମର ଷ୍ଟାର୍ଟ ହେଇଥିଲା? ଅପସନ୍ ବି ଆଉ ୟାର ରାଇଟ୍ ଆନ୍ସର, 2018 ମସିହାରେ। ଠିକ୍ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018 ମସିହାରେ ଆମର ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which is an international type of fishing harbour? ଓଡ଼ିଶାର କେଉଁ ହାର୍ବରଟି ଗୋଟେ ଆନ୍ତର୍ଜାତିକ ସ୍ତରର ଫିସିଂ ହାର୍ବର ଅଟେ? ଠିକ୍ ଅଛି, ଗୋଟେ ଆନ୍ତର୍ଜାତିକ ସ୍ତରର ଫିସିଂ ହାର୍ବର ଅଟେ, ସେଇ ଫିସିଂ ହାର୍ବରର ନାଁ କ'ଣ? Option A Chandipur fishing harbour, B Chilika fishing harbour, C Satapada fishing harbour ନା ଡି ଧାମରା ଫିସିଂ ହାର୍ବର। ତ ଏହାର ରାଇଟ୍ ଆନ୍ସର ହେଉଛି option number D, Dhamra fishing harbour. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Utkal Gaurav Madhusudan Setu is situated in which river of Odisha? Utkal Gaurav Madhusudan Setu ଓଡ଼ିଶାର କେଉଁ ରିଭର ଉପରେ ନିର୍ମାଣ କରାଯାଇଛି? ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର, ମହାନଦୀ ରିଭର ଉପରେ। ଠିକ୍ ଅଛି, ମହାନଦୀ ରିଭର ଉପରେ ଉତ୍କଳ ଗୌରବ ମଧୁସୂଦନ ସେତୁ ନିର୍ମାଣ କରାଯାଇଛି। Fine, next question, the Samaja newspaper was started in the year? ସମାଜ ନ୍ୟୁଜ୍ ପେପର ଆମର କେବେ ଷ୍ଟାର୍ଟ ହେଇଥିଲା, କେଉଁ ବର୍ଷ ଆମର ଷ୍ଟାର୍ଟ ହେଇଥିଲା? Option A 1918, B 1919, C 1920 ନା ଡି 1921। ତ Samaj newspaper was started in the year 1919। 1919 ମସିହାରେ ସମାଜ ନ୍ୟୁଜ୍ ପେପର ଷ୍ଟାର୍ଟ ହେଇଥିଲା ଏବଂ ସମାଜ ନ୍ୟୁଜ୍ ପେପରକୁ କିଏ ଷ୍ଟାର୍ଟ କରିଥିଲେ ନା ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ସମାଜ ପତ୍ରିକାର ପ୍ରତିଷ୍ଠାତା ଥିଲେ। ଠିକ୍ ଅଛି, ମନେ ରଖିବେ, ସମାଜ ପତ୍ରିକାର ପ୍ରତିଷ୍ଠାତା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which district of Odisha mustard production is highest? ଠିକ୍ ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁ ଜିଲ୍ଲାରେ ସୋରିଷର ଉତ୍ପାଦନ ସବୁଠୁ ଅଧିକ ଅଟେ? କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ସୋରିଷର ଉତ୍ପାଦନ ବହୁତ ଅଧିକ ଅଟେ? ଅପସନ୍ ବି ବାଲେଶ୍ୱର। ଠିକ୍ ଅଛି, ଅପସନ୍ ବି ବାଲେଶ୍ୱର ହେଉଛି ଏହାର ରାଇଟ୍ ଆନ୍ସର୍। ବାଲେଶ୍ୱର ଜିଲ୍ଲାରେ ବହୁତ ମାତ୍ରାରେ ସୋରିଷ ଉତ୍ପାଦନ ହେଇଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Who founded the Utkal Brahmo Samaj in Odisha? ଓଡ଼ିଶାରେ ଉତ୍କଳ ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଥିଲେ ବା କିଏ ତିଆରି କରିଥିଲେ? Option A Haranath Bhattacharya. Option A Haranath Bhattacharya ହେଉଛନ୍ତି ଉତ୍କଳ ବ୍ରାହ୍ମ ସମାଜର ଫାଉଣ୍ଡର, ଯେଉଁଟାକି ଆମର ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many municipal corporation are there in Odisha? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ। How many municipal corporation are there in Odisha? ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କୋଅପରେସନ୍ ଅଛି? ଅପସନ୍ ବି, ପାଞ୍ଚଟି ମ୍ୟୁନିସିପାଲ କୋଅପରେସନ୍ ଅଛି। ମନେ ରଖିବେ, ଓଡ଼ିଶାରେ ପାଞ୍ଚଟି ମ୍ୟୁନିସିପାଲ କୋଅପରେସନ୍ ଅଛି। କେଉଁଟା କେଉଁଟା ସେଇଟା ନା ଫାର୍ଷ୍ଟ ଆସିବ ଆମର କ'ଣ? ବ୍ରହ୍ମପୁର। ଠିକ୍ ଅଛି। ନେକ୍ସଟ ଆସିବ କଟକ, ନେକ୍ସଟ ଆସିବ ଭୁବନେଶ୍ୱର, ନେକ୍ସଟ ଆସିବ ରାଉରକେଲା ଏବଂ ତାପରେ ଆସିବ ସମ୍ବଲପୁର। ଠିକ୍ ଅଛି। ଏଇ ପାଞ୍ଚଟି ହେଉଛି ଆମର ଓଡ଼ିଶାର ପାଞ୍ଚଟି ମ୍ୟୁନିସିପାଲ କୋଅପରେସନ୍। କେଉଁଟା କେଉଁଟା? ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା ଆଣ୍ଡ ସମ୍ବଲପୁର। ଠିକ୍ ଅଛି। ପାଞ୍ଚଟି ମ୍ୟୁନିସିପାଲ କୋଅପରେସନ୍ ଅଛି ଓଡ଼ିଶାରେ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The first train ran in Odisha in which year? ପ୍ରଥମ ଟ୍ରେନ୍, ଓଡ଼ିଶାରେ ପ୍ରଥମ ଟ୍ରେନ୍ କେଉଁ ବର୍ଷ ଚାଲିଲା? କେବେ ଆମର ଓଡ଼ିଶାରେ ପ୍ରଥମ ଟ୍ରେନ୍ ଚାଲିଲା? ଅପସନ୍ ଏ 1895, ବି ନା 1896, ସି 1897 ନା ଡି 1898। ତ ଏର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ଏର ରାଇଟ୍ ଆନ୍ସର୍, ସରି, ବି ହେବ ଏର ରାଇଟ୍ ଆନ୍ସର୍, 1896। ଏଇଟା ଭୁଲ ରହିଯାଇଛି। ଅପସନ୍ ବି 1896। ଠିକ୍ ଅଛି। କେଉଁଠୁ କେଉଁଠୁ ଚାଲିଲା ନା ଖୋର୍ଦ୍ଧାରୁ ଭୁବନେଶ୍ୱର, ଖୋର୍ଦ୍ଧା ଟୁ ଭୁବନେଶ୍ୱର। ଠିକ୍ ଅଛି। ଓଡ଼ିଶାର ଫାର୍ଷ୍ଟ ଟ୍ରେନ୍ ଖୋର୍ଦ୍ଧାରୁ ଭୁବନେଶ୍ୱର ଚାଲିଥିଲା 1896, ମନେ ରଖିବ। ପରବର୍ତ୍ତୀ question, who is known as the grand old man of Odisha? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ଆମେ କାହାକୁ ସମ୍ବୋଧନ କରିଥାଉ? ଅପସନ୍ ଏ ମଧୁସୂଦନ ଦାସ। ଠିକ୍ ଅଛି। ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ଆମେ ମଧୁସୂଦନ ଦାସକୁ ସମ୍ବୋଧନା କରିଥାଉ। ଫାଇନ୍। ପରବର୍ତ୍ତୀ question, who took away the image of Jina from Kalinga? ଠିକ୍ ଅଛି। Who took away the image of Jina from Kalinga? କଳିଙ୍ଗରୁ image of ଜିନାକୁ କିଏ ଚୋରି କରି ବା କିଏ ନେଇଯାଇଥିଲେ? ଅପସନ୍ ବି ମହାପଦ୍ମନନ୍ଦ, ଯିଏକି ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ଥିଲେ। ଠିକ୍ ଅଛି। ସେ କଳିଙ୍ଗରୁ ଇମେଜ୍ ଅଫ୍ ଜିନାକୁ ନେଇଯାଇଥିଲେ। ଠିକ୍ ଅଛି। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍, ମହାପଦ୍ମନନ୍ଦ ତ ନେଇଯାଇଥିଲେ କଳିଙ୍ଗରୁ କ'ଣ ଇମେଜ୍ ଅଫ୍ ଜିନା, ଠିକ୍ ଅଛି। କିନ୍ତୁ ଖାରବେଳ, କିଙ୍ଗ ଖାରବେଳ କ'ଣ କରିଥିଲେ ନା କିଙ୍ଗ ଖାରବେଳ ସେଇ ଯେଉଁ ଇମେଜ୍ ଅଫ୍ ଜିନାକୁ ପୁଣି ଥରେ ରିଟର୍ଣ୍ଣ କରିକି ଆଣିଥିଲେ ଓଡ଼ିଶାକୁ ବା କଳିଙ୍ଗକୁ। ସେଇ ଟାଇମ୍ରେ କଳିଙ୍ଗକୁ ସେ ପୁଣି ଥରେ ଫେରାଇ ଆଣିଥିଲେ। ଠିକ୍ ଅଛି। ମନେ ରଖିବେ, ଖାରବେଳ କ'ଣ କରିଥିଲା? ଯେଉଁ ଇମେଜ୍ ଅଫ୍ ଜିନାକୁ ମହାପଦ୍ମନନ୍ଦ ଓଡ଼ିଶାରୁ ନେଇଯାଇଥିଲେ, ସେହି ମୂର୍ତ୍ତି ବା ସେଇ ପ୍ରତିମୂର୍ତ୍ତିକୁ ଖାରବେଳ କ'ଣ କଲେ ନା ପୁଣି ଥରେ ତାଙ୍କ ରାଜ୍ୟରୁ ଓଡ଼ିଶାକୁ ନେଇକି ଆସିଥିଲେ। ଠିକ୍ ଅଛି। ଏବଂ କିଙ୍ଗ ଖାରବେଳ କେଉଁ ଡାଇନାଷ୍ଟି ସହିତ ସେ ଆସୋସିଏଟ୍ ହେଇଥିଲେ ବା କେଉଁ ଡାଇନାଷ୍ଟିର ଥିଲେ ସେ ନା ଛେଦି ଡାଇନାଷ୍ଟି। ଠିକ୍ ଅଛି। ଛେଦି ଡାଇନାଷ୍ଟି ବା ମହାମେଘ ବାହନ, ମହାମେଘ ବାହନ। ଠିକ୍ ଅଛି। ଛେଦି ଡାଇନାଷ୍ଟି ବା ଅନ୍ୟ ନାମ ହେଉଛି ମହାମେଘ ବାହନ ଡାଇନାଷ୍ଟି, ସେ ବିଲଙ୍ଗ କରୁଥିଲେ କିଙ୍ଗ ଖାରବେଳ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। The Tropic of Cancer lies to the which direction of Odisha? ଓଡ଼ିଶାର କେଉଁ ଦିଗରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି? ଠିକ୍ ଅଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ହେଉଛି ଗୋଟେ ଭୌଗୋଳିକ କାଳ୍ପନିକ ରେଖା। ତ ସେଇ କାଳ୍ପନିକ ରେଖାଟି ଓଡ଼ିଶାର କେଉଁ ଡିରେକ୍ସନରେ ପାସ୍ କରିକି ଯାଇଛି? ତ ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର, ନର୍ଥରେ। ଠିକ୍ ଅଛି। ଏବଂ Tropic of Cancer total ଆଠଟି ଡିଷ୍ଟ୍ରିକ୍ଟ, ଆଠଟି ଷ୍ଟେଟ୍କୁ, ଇଣ୍ଡିଆର ଆଠଟି ଷ୍ଟେଟ୍କୁ କ୍ରସ୍ କରିକି ଯାଇଛି। ମନେ ରଖିବେ, ଇଣ୍ଡିଆର ଆଠଟି ଷ୍ଟେଟ୍କୁ କ୍ରସ୍ କରିକି ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ମୁଁ ଆପଣମାନଙ୍କୁ କହିବି କି ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ୱାର୍ଲଡରେ କେବଳ ଗୋଟିଏ ମାତ୍ର ନଦୀ ଅଛି, ଯେଉଁ ନଦୀ କି ଦୁଇଥର କ୍ରସ୍ କରିଛି। ଠିକ୍ ଅଛି। ଯେହେତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଗୋଟେ ଭୌଗୋଳିକ ରେଖା ଅଟେ, ତ ସେଇ ରେଖାଟି ବହୁତ ସାରା ନଦୀକୁ ମଧ୍ୟ କ୍ରସ୍ କରି ଯାଇଥିବ। ତ ୱାର୍ଲଡରେ ଗୋଟିଏ ମାତ୍ର ନଦୀ ଅଛି, ଯେଉଁ ନଦୀ କି ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କ୍ରସ୍ କରିଛି। ତ ସେ ନଦୀର ନାଁ କ'ଣ? ସେ ନଦୀ ଆମ ଇଣ୍ଡିଆର ଅଛି, ଆମ ଭାରତର ଅଛି। ସେ ନଦୀର ନାଁ ହେଉଛି ମାହି ରିଭର, ମାହି ରିଭର। ଠିକ୍ ଅଛି। ମାହି ରିଭରଟି ଟ୍ରପିକ୍ ଅଫ୍ କ୍ୟାନ୍ସରକୁ, ୱାର୍ଲଡର ଗୋଟିଏ ମାତ୍ର ରିଭର ଯେଉଁଟାକି ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କ୍ରସ୍ କରିକି ଯାଇଛି। ଠିକ୍ ଅଛି, ଦୁଇଥର କ୍ରସ୍ କରି ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସରକୁ, ମନେ ରଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Aluminium Park of Odisha is situated in which district? Aluminium park ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ, Aluminium Park is situated in which district? Option B ହେବ ଏହାର ରାଇଟ୍ ଆନ୍ସର୍, ଅନୁଗୁଳ। ଅନୁଗୁଳକୁ ଆଲୁମିନିୟମ ସିଟି ବୋଲି ବି ଆମେ କହିଥାଉ। ଠିକ୍ ଅଛି, ଆଲୁମିନିୟମ ସିଟି ବୋଲି ବି ଆମେ କହିଥାଉ ଅନୁଗୁଳ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many judges are there in Odisha High Court? ଠିକ୍ ଅଛି, ଓଡ଼ିଶା ହାଇକୋର୍ଟରେ କେତେ ଜଣ ଜଜେସ୍ ଅଛନ୍ତି? ତ ଓଡ଼ିଶା ହାଇକୋର୍ଟରେ କେତେ ଜଣ ଜଜ୍ ଅଛନ୍ତି କୁହନ୍ତୁ। ତ ଅପସନ୍ ସି 27, ଏଇଟା ମୁଁ ଲେଖିଛି କିନ୍ତୁ ଏଇଟା ରଙ୍ଗ ଆନ୍ସର୍। ଠିକ୍ ଅଛି, ଓଡ଼ିଶା ହାଇକୋର୍ଟରେ ଟୋଟାଲ୍ 33ଟି ଜଜ୍ ଅଛନ୍ତି। 33 ଜଜ୍ଙ୍କ ମଧ୍ୟରୁ 24 ହେଉଛନ୍ତି ପ୍ରେଜେଣ୍ଟ ଜଜ୍, ସରି, ପରମାନେଣ୍ଟ ଜଜ୍, ପ୍ଲସ୍ 9 ଜଣ ହେଉଛନ୍ତି ଆଡ଼ିସନାଲ୍ ଜଜ୍। ଠିକ୍ ଅଛି, ତ ଓଡ଼ିଶା ହାଇକୋର୍ଟରେ 27, ଏଇଟା ମୁଁ ଆପଣଙ୍କୁ ଟିକେ କନଫ୍ୟୁଜ୍ କରିବା ମୁଁ ଏ ଆନ୍ସର୍ଟା ଦେଇଥିଲି କି ଓଡ଼ିଶା ହାଇକୋର୍ଟରେ 33ଟି ଜଜ୍ ଅଛନ୍ତି, ଯାହା ମଧ୍ୟରୁ କି 24 ଜଜ୍ ହେଉଛନ୍ତି ପରମାନେଣ୍ଟ ଜଜ୍ ଏବଂ 9 ଜଣ ହେଉଛନ୍ତି ଆଡ଼ିସନାଲ୍ ଜଜ୍। ଠିକ୍ ଅଛି, ଏବଂ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ? ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି ବାଲ ସୁବ୍ରମଣ୍ୟମ। ଠିକ୍ ଅଛି, ବାଲ ସୁବ୍ରମଣ୍ୟମ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍, ମନେ ରଖିବେ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏଇଟା ମୁଁ ଆପଣମାନଙ୍କୁ ଆମ ପିଡିଏଫ୍ରେ ମୁଁ ରେକ୍ଟିଫାଏ କରିକି ପକାଇଦେବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Hiuen Tsang visited Odisha? କେଉଁ ବର୍ଷ ହୁଏଙ୍ଗ ସାଙ୍ଗ ଓଡ଼ିଶାକୁ ଭିଜିଟ୍ କରିଥିଲେ? ଅପସନ୍ ବି 630 ଏଡିରେ। Fine. Next question, which district of Odisha is the largest producer of dolomite? ଠିକ୍ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ଡୋଲୋମାଇଟ୍ ଅଧିକ ପରିମାଣରେ ପ୍ରଡ୍ୟୁସ୍ କରାଯାଇଥାଏ? ଅପସନ୍ ଏ ସମ୍ବଲପୁର, ବି ସୁନ୍ଦରଗଡ଼, ସି ଅନୁଗୁଳ ନା ଡି ଖୋର୍ଦ୍ଧା। ଠିକ୍ ଅଛି, ତ ଓଡ଼ିଶାରେ ଲାର୍ଜେଷ୍ଟ ଡୋଲୋମାଇଟ୍ ପ୍ରଡ୍ୟୁସ୍ କରିବାରେ ପ୍ରଥମ ଜିଲ୍ଲା କେଉଁଟା? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ସୁନ୍ଦରଗଡ଼ ଜିଲ୍ଲା। ଠିକ୍ ଅଛି, ଆରାଉଣ୍ଡ 50% of total dolomite, ମାନେ ଡୋଲୋମାଇଟ୍ ପ୍ରଡକ୍ସନ୍ ସୁନ୍ଦରଗଡ଼ରୁ ହେଉଛି। ଇଣ୍ଡିଆରେ ଯେତିକି ବି ଡୋଲୋମାଇଟ୍ ପ୍ରଡକ୍ସନ୍ ହେଉଛି, ତାହିଁରୁ 50% ଡୋଲୋମାଇଟ୍ ସୁନ୍ଦରଗଡ଼ ଓଡ଼ିଶାରୁ ହିଁ ପ୍ରଡ୍ୟୁସ୍ ହେଉଛି। ଠିକ୍ ଅଛି, ପରବର୍ତ୍ତୀ question, which lake of Odisha looks like the shape of horse shoe? ଓଡ଼ିଶାର କେଉଁ ଲେକ୍ଟି ଅଶ୍ୱର ଖୁରା ଆକୃତି ଭଳି ଦେଖାଯାଇଥାଏ? ଅପସନ୍ ବି ଅଂଶୁପା ଲେକ୍। ଠିକ୍ ଅଛି, ପରବର୍ତ୍ତୀ question, when did the super cyclone storm was held in Odisha? ଓଡ଼ିଶାରେ ମହାବାତ୍ୟା କେବେ ହେଇଥିଲା? ଓଡ଼ିଶାରେ ସୁପର ସାଇକ୍ଲୋନ୍ ଷ୍ଟର୍ମ କେବେ ହେଇଥିଲା? ଅପସନ୍ ବି 1998 ମହାବାତ୍ୟା ସମସ୍ତଙ୍କୁ ମନେ ଥିବ। 1999 ମହାବାତ୍ୟାରେ କେତେ ସବୁ ଧନଜୀବନ କ୍ଷତିଗ୍ରସ୍ତ ହେଇଥିଲା। ଠିକ୍ ଅଛି, ପାଖାପାଖି ଓଡ଼ିଶାର ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ 80 ଟୁ 90% କ୍ଷତିଗ୍ରସ୍ତ ହେଇଯାଇଥିଲା। ଠିକ୍ ଅଛି, ପରବର୍ତ୍ତୀ question, on which day Odisha Journalism Day is celebrated every year? ଠିକ୍ ଅଛି, କେଉଁ ଦିନ, ପ୍ରତିବର୍ଷ କେଉଁ ଦିନ ଓଡ଼ିଆ ଜର୍ଣ୍ଣାଲିଜମ ଡେ ସେଲିବ୍ରେଟ୍ କରିଥାଉ? ଓଡ଼ିଆ Journalism Day, option B 4th August. ଠିକ୍ ଅଛି, ପ୍ରତିବର୍ଷ ଅଗଷ୍ଟ ମାସ 4 ତାରିଖ ଦିନ ଆମେ ଓଡ଼ିଆ ଜର୍ଣ୍ଣାଲିଜମ ଡେକୁ ସେଲିବ୍ରେଟ୍ କରିଥାଉ। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Putudi waterfall is a tributary of which river? Putudi waterfall ଓଡ଼ିଶାର କେଉଁ ରିଭର ଗୋଟେ ଟ୍ରିବ୍ୟୁଟାରୀ ଅଟେ? ଅପସନ୍ ସି ମହାନଦୀ ରିଭର ଗୋଟେ ଟ୍ରିବ୍ୟୁଟାରୀ ଅଟେ ପୁଟୁଡ଼ି ୱାଟରଫଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kanjia Lake located at which place? Kanjia Lake ଆମର ଓଡ଼ିଶାର କେଉଁ ପ୍ଲେସ୍ ନିକଟରେ ଦେଖାଯାଇଥାଏ? ଅପସନ୍ ଏ ନନ୍ଦନକାନନ। ଠିକ୍ ଅଛି, ନନ୍ଦନକାନନରେ ଦେଖାଯାଇଥାଏ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆଜିର। Which day celebrated as Panchayat Raj Diwas in Odisha? ଓଡ଼ିଶାରେ କେଉଁ ଦିନକୁ ପଞ୍ଚାୟତ ରାଜ ଦିବସ ବୋଲି ଆମେ ସେଲିବ୍ରେଟ୍ କରିଥାଉ? On which day we celebrated as Panchayat Raj Diwas in Odisha? Option A 5th March, B 6th March, C 7th March ନା D 8th March. Option A ହେବ ୟାର ରାଇଟ୍ ଆନ୍ସର୍, 5th March. ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ, ତାଙ୍କ ସ୍ମୃତିକୁ, ତାଙ୍କୁ ସ୍ମରଣ କରିକି ଆମେ ମାର୍ଚ୍ଚ 5ରେ ପ୍ରତିବର୍ଷ ଓଡ଼ିଶାରେ ପଞ୍ଚାୟତରାଜ ଦିବସକୁ ଆମେ ସେଲିବ୍ରେଟ୍ କରିଥାଉ।
ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟପ୍ 24 MCQ, ଯାହାକି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ସମସ୍ତଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟି ମଧ୍ୟ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ହିଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଭିଡ଼ିଓକୁ ଦେଖନ୍ତୁ ଏବଂ ଇନଫର୍ମେସନ୍ କଲେକ୍ଟ କରନ୍ତୁ। ଠିକ୍ ଅଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଯାହା ବି ଆପଣଙ୍କ ଡାଉଟ୍ କିମ୍ବା କ୍ୱେରି ଅଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ତା ଉପରେ ନିଶ୍ଚିତ ଭାବରେ କାମ କରିବୁ। ଠିକ୍ ଅଛି। ତ ଇଏ ଥିଲା ଆଜିକି। ପୁଣି ଥରେ ମିଶି ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଓଡ଼ିଶା ଜିକେକୁ ନେଇକି, ଓଡ଼ିଶା ଜିକେର ଗୋଟେ ମାରାଥନ୍ ଆପଣମାନଙ୍କ ପାଇଁ ନେଇକି ଆସିବି, 300+ କୋଶ୍ଚିନ୍କୁ ନେଇକି, ଯେଉଁ ଗୋଟେ ଭିଡ଼ିଓ ଆପଣମାନଙ୍କର ପୁରା ଓଡ଼ିଶା ଜିକେ କଭର ଅପ୍ କରିଦେବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶି ଆମ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।